ଚାକରର ପୁଅଠୁ ମାଲିକର ପୁଅ ମାଡ଼ ଖାଇବ। ଆଖି ପୁରିଗଲା, ମନ ଶାନ୍ତି ହେଇଗଲା।
ରହ।
ମୁଁ ଅଟକେଇବି?
ରହ, ମୁଁ ଅଟକେଇବି। କାହିଁକି ମାରୁଛୁ ତାକୁ? କି ଭୁଲ କରିଛି ସେ?
ତୁ ଏଇଟା ଜାଣିନୁ?
ସମସ୍ତଙ୍କୁ ମାର।
ଶୁଣୁ କଣ କରିଛି ଏ ଟୁଙ୍ଗୁରୁ। ସୁନ୍ଦରିଆ ଝିଅଟିକି ଭଲ ପାଇଛି। କଲେଜ ଗେଟରୁ ଟପକିନା ଛିଡେଇ ଗୋଲାପଟା ଦେଇ ଦେଇଛି। ଯେମିତି ଗୋଲାପ ମଉଳି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦବାକୁ ହୋଇଛି। ମରିବୁ ରେ ଟୁଙ୍ଗୁରୁ।
ମହାରାଜ, ମୁଁ କହୁଛି ମାରି ମାରି ତାକୁ ଜୀବନରୁ ମାରିଦେ। ୟାର ପାଇଁ ତୋ ଡାଡିର ମାନ ସମ୍ମାନ ଯାଉଛି, ଏ ଘରର ଇଜ୍ଜତ ତଳେ ପଡୁଛି। ମହାରାଜ, ମାର ଆକୁ।
ତୁ ମୋ ଘରର ଚାକରାଣୀ, ଚାକରାଣୀ ହେଇ ରହ। ଏଇଟା ମୋ ଘର କଥା, କଣ ହେଇଛି ନ ହେଇଛି ସେ କଥା ମୁଁ ବୁଝିବି। ମୋ ଘର କଥାରେ କଥା କହିବାକୁ ତୁ କିଏ?
ହେଟି ମା, ଏ କଥା ସତ, ସାଇର ସେ ଝିଅ ସାଙ୍ଗରେ ପାପ ସମ୍ପର୍କ ଅଛି।
ତୋର ସାର୍ଟିଫିକେଟ ଦେବା ଦରକାର ନାହିଁ। ସାଇ କଣ ମୁଁ ଜାଣିଛି। ସାଇ ସମସ୍ତଙ୍କୁ ମିଛ କହିପାରେ, ହେଲେ ସେ ତା ମାକୁ କେବେ ମିଛ କହିବନି। କହ ସାଇ, ଏମାନେ ଯାହା କହୁଛନ୍ତି ସତ ନା ମିଛ? ଚୁପ୍ ରହ ନା, କହ ସାଇ, କହ।
ମିଛ ମା, ଏସବୁ ସମ୍ପୂର୍ଣ୍ଣ ମିଛ କଥା।
ହେ ମା ବସୁଧା, ତୁ ବାକି ଯା, ତୋ ଭିତରେ ମୁଁ ପଶିଯାଏ। ହଲି ଏ ଟୋକା, ଭଗବାନଙ୍କୁ ଟିକେ ଡର, ଏତେ ମିଛ କହୁ। ହେଟି ମା, ମୁଁ କହୁଛି ଏ କଥା ସତ।
ତୁ ଏପର୍ଯ୍ୟନ୍ତ ଏଠୁ ଯାଇନୁ? ଯା, ଯା।
ଯାଉଛି। କାହିଁକି ଏମିତି ଗୋଟେ ଲାଗୁଛ ବା?
ତମେ ମାନେ ଭାବୁଛ ଏମିତି ମିଛକୁ ସତ ପ୍ରମାଣିତ କରି ମୋ ସାଇକି ବଦନାମ କରିଦେବ, ନାଇଁ? ସାଇ, ତୋ ରୁମକୁ ଯା। କଣ ହବ ନ ହବ ମୁଁ ବୁଝିବି, ଯା।
ନାଇଁ, ଏଠି ବିଚାର ନ ସରିବା ପର୍ଯ୍ୟନ୍ତ ମୁଁ ତାକୁ ଘର ଭିତରକୁ ଯିବାକୁ ଦେବିନି।
ଅଲବତ ଯିବ।
ନାଇଁ।
ଛାଡ଼ ତା ହାତ।
ନାଇଁ।
କିରେ, ଛାଡୁନୁ?
ଛାଡ଼। ତାହେଲେ ମୋ କଥା ବି ଶୁଣ। ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି।
ସାଇ,
ଏ ଘରେ ମତେ ଯଦି ନ୍ୟାୟ ନ ମିଳିବ, ତାହେଲେ ଏଇଠି ବଡ ଦୁର୍ଘଟଣା ଘଟିବ।
ଏଇ, ଏଇ, କି ଦୁର୍ଘଟଣା ଘଟିବ ତୁ? ଆମେ କୋଉ ମଣିଷର ମଣିଷ ଯେ ଏମାନେ ଆମକୁ ନ୍ୟାୟ ଦେବେ? ପାରୁଛୁ ତ ଟ୍ରେନ ଲାଇନ ଚାଲିଯା।
ଭାଇ, ମୁଁ ଟ୍ରେନ ଲାଇନ କି ଯିବି କାହିଁକି?
ହଁ?
ସାଇ ମତେ ମ୍ୟାରେଜ ନ କଲେ ମୁଁ ଏଇଠି ସୁଇସାଇଡ କରିଦେବି। ଏବେ ଏଇ ମୁହୂର୍ତ୍ତରେ ବିଷ ଖାଇ ଏଇଠି ଶୋଇ ପଡ଼ିବି, ଏଇଠି ଶୋଇ ପଡ଼ିବି ମୁଁ।
କଣ କହିଲୁ ପାଗଳି?
ମରିଯିବି ଭାଇ।
ତୁ ବିଷ ଖାଇ ମରିଯିବୁ? ତୁ ଏକା କାଇଁ ମରିବୁ? ଚାଲ, ଆମେ ଏକା ସାଙ୍ଗରେ ବିଷ ଖାଇ ମରିଯିବା।
ଭାଇ।
ଏ ଦୁନିଆ ଦେଖୁ, ବଡ ଘର ନ୍ୟାୟ ନ ପାଇ ଗରିବ ଘର ପିଲା ଦୁନିଆ ଛାଡି ଚାଲିଗଲେ। ଏବେ ଆମେ ଆତ୍ମହତ୍ୟା କରିବା।
ଭାଇ।
ଆ ବସୁଧା।
ଭାଇ।
ଠିଆ ହୁଅ। ଯଶୋଦା,
ଆଜ୍ଞା।
ଏ ପିଲା ଦିଟା ପ୍ରଶ୍ନର ଉତ୍ତର ଦିଅ।